ଆଉ ଆମର ତ ଷ୍ଟୁଡେଣ୍ଟ ମାନେ ଆସିଥିଲେ ସବୁ, କେକ୍ କଟାକଟି ସବୁ ସରିଲା। ବର୍ତ୍ତମାନ ପାଇଁ ମୋର ପ୍ରଥମ ବ୍ୟାଚ୍ର ପିଲାମାନେ ଆସିଛନ୍ତି, ମାନେ ଯେଉଁମାନେ କି ପୁରା କୋଚିଂ ସେଣ୍ଟର ଆରମ୍ଭରୁ 2016 ମସିହାରୁ ଆମ ସହିତ ଜଡ଼ିତ, 2019 ବ୍ୟାଚ୍। ଆମର ଏଇ ପ୍ରଥମ ପିଲା ଏଇ ଶୁଭକାନ୍ତ।
ହରେ କୃଷ୍ଣ ସମସ୍ତେ।
ପିଲା ହିସାବରେ ଏକ ନମ୍ବର ପିଲା। ଆମ ଏପଟରେ ଯେତେ ପିଲା ଅଛନ୍ତି, ଯାହା ହଉ ସେ ପିଲାଟି, ସେ ପିଲା ଏମାନେ ବି ସବୁ ମାନେ ଟୋଟାଲ ଉପରେ ଏମାନେ ରହିଛନ୍ତି ପୁରା ମୂଳ ଶେଷ ପର୍ଯ୍ୟନ୍ତ। ଆଉ ଆମର ରାଜେନ୍ଦ୍ର ବି ବହୁତ ବଢ଼ିଆ ପିଲା। ଯାହା ହଉ, ଏମାନେ 2016 ମସିହାରୁ ଆସିକି ଟ୍ୟୁସନରେ ପୁରା ଷ୍ଟାର୍ଟିଂରୁ ସେମାନେ ଅଛନ୍ତି, ଆଉ 2023 ମସିହାରେ ମଧ୍ୟ ସେମାନେ ଅଛନ୍ତି। ଆଉ ମାନେ କ'ଣ ହେଇଛି ନା, ଆଜି ବାର୍ଥଡେ ଥିଲା ତ ଇନଭାଇଟ୍ ମାନେ କଲାବେଳେ ସେମାନଙ୍କୁ ମାନେ ଜାଣିନଥିଲେ। ଯାହା ହଉ, ଲେଟ୍ରେ ମାନେ ଲେଟ୍ ନାଇଟ୍ରେ ଆସିକି ମାନେ ସେମାନେ ପହଞ୍ଚନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ଏଇଟା ହେଉଛି ଗୁରୁ ଶିଷ୍ୟର ଏମିତି ଗୋଟେ ସମ୍ପର୍କ ଗୋଟେ, ଆମେ ମାନେ ତାକୁ ଆମେ ପିଲାମାନେ ଭୁଲି ଯାଆନ୍ତି, କିନ୍ତୁ ମୁଁ ଆଜି ବହୁତ ଗର୍ବିତ ଯେ ମାନେ ଏଇଭଳି ମାନେ ଷ୍ଟୁଡେଣ୍ଟମାନଙ୍କୁ ପାଇଛି, ମାନେ ପାଖରେ ପାଇଛି। ମାନେ ମୁଁ ଷ୍ଟୁଡେଣ୍ଟ ନୁହେଁ, ମାନେ ମୋ ପୁଅ ଭଳି ମାନେ ମୋର ମାନେ କହିଲେ ଚଳେ। ଆଉ ଏମାନେ ଅଛନ୍ତି ଆଉ ସାରା ଜୀବନ ପାଇଁ ମୋ ସହିତ ଏମିତି ରହିବେ ବୋଲି ମୁଁ ଆଶା କରୁଛି। ଆଉ ଭଗବାନ ସେମାନଙ୍କୁ ବହୁତ ବଡ଼ କରନ୍ତୁ, ତାଙ୍କର ଆଶା ସଫଳ ହଉ। ଆଉ ଏପଟରେ ଯାଇ ଯିବା ଦେଖିବା, ପିଲାଦିନର ସାଙ୍ଗମାନେ ମୋର ଆସି ପହଞ୍ଚି ଯାଇଛି, ଦୁଇ ଜଣ ସାଙ୍ଗ ସୁରେଶ। ବହୁ ବାଦ ବିବାଦ ଭିତରେ ଆମେ ଥିଲେ ସମସ୍ତେ, କେତେ ଝଗଡ଼ା ଲାଗିଛନ୍ତି, ମାନେ କେତେ କ'ଣ ଯାଇଛି ତାର ଠିକଣା ନାହିଁ। ତଥାପି ଆମେ ସମସ୍ତେ ଗୋଟେ ଭାଇ ଭଳି ଆମେ ମାନେ ଏମିତି ଗୋଟେ ସାଙ୍ଗ। ମାନେ ମୋର ମନେ ପଡ଼ୁଛି, ମୁଁ ତା ନିମପୁରରେ ରହି ପାଠ ପଢ଼ୁଥିଲି, ମଝିରେ କେଉଁଦିନ ଆସିଥିବି, ଇଏ ମୋର ଗୋଟେ ଏମିତି ଗୋଟେ ସାଙ୍ଗ, ସେ ଯେମିତି ହେଲା ସେ ଗୋଟେ ପହଞ୍ଚି ଯାଇଥିବ, ସେ ପାଖରେ ଆସି ପହଞ୍ଚି ଯାଇଥିବ। ଇଏ ବି ମୋର ସେଇଭଳି ଗୋଟେ ସାଙ୍ଗ, ଯେଉଁଠି ଦେଖାହେଲେ ପଚାରେ, କିଏ କାହାକୁ ଦେଇ ଦେଉନି, କାହାକୁ ନେଇଯାଉନି, ଟଙ୍କା 50 100 କିଏ କାହାକୁ ଦେଉନି, କିନ୍ତୁ ସମ୍ପର୍କ ଏଇଟା ଯେ ଏମିତି ଗୋଟେ ସମ୍ପର୍କ ଗୋଟେ, ମାନେ କୁଆଡ଼େ ଯାଇଥିଲୁ କିରେ, କ'ଣ କରୁଥିଲୁ, ଏଇ ଯେଉଁ ଜିନିଷଟା ଆମ ସାଙ୍ଗ ସାଙ୍ଗ ଭିତରେ ଏତିକି ଅଛି। ଆଉ ସବୁଦିନ ପାଇଁ ଏଇଭଳି ସମ୍ପର୍କ ଆମର ରହିବ ବୋଲି ମାନେ ମୁଁ ଭାବୁଛି। ଆଜି ସାଙ୍ଗ ଦେଖା ହେଲେ ଖାଲି ଡାକିଦେଲି କି ମୋ ବାର୍ଥଡେ ବୋଲିକି ଖୁସିରେ ମୋ ଦୁଇ ସାଙ୍ଗ ଆସିକି ରହିଛନ୍ତି। ମୋ ପୁରା ଛାତି ମାନେ ହୃଦୟ ପୁରା ଏତେ ପୁରା ଫୁଲି ଯାଉଛି ଆଜି, ପୁରା ମାନେ ଗର୍ବରେ ଫୁଲୁଛି, ମାନେ ଏଇଭଳି ସାଙ୍ଗମାନଙ୍କୁ ମୁଁ ପାଇକି। ଆଉ ମୋ ସାଙ୍ଗମାନେ ସବୁବେଳ ପାଇଁ ମୋ ସାଙ୍ଗ, ମାନେ ଆମର ସେମିତି କିଛି ନାହିଁ। ଆଉ ସ୍କୁଲ ଲାଇଫ୍ ତ ଆମର ପଳେଇଲା, ହାତିନା ସ୍କୁଲ, LB high ସ୍କୁଲ ଆମେ ପଢ଼ୁଥିଲୁ ସମସ୍ତେ ସାଙ୍ଗ ହେଇକି। ଯେତେବେଳେ ନିମପୁର ପଳେଇଲି, ମାନେ ଏମିତି ହୁଏ ଲଙ୍ଗ୍ ଡିଷ୍ଟାନ୍ସ, ମାନେ 10-12 ବର୍ଷ ପରେ ମୁଁ ଫେରିଲା ପରେ ବି ଆମେ ସେତେବେଳେ ଯେଉଁ ସାଙ୍ଗ ହେଉଥିଲୁ 10-12 ବର୍ଷ ଭିତରେ, 10-12 ବର୍ଷ ପରେ ବି ସେଇଭଳି ଆମେ ସାଙ୍ଗ ଅଛୁ। ତାଠାରୁ ବଡ଼ ଜିନିଷ କ'ଣ ହେଇପାରେ? ଆଜି ମୋ ଏଇ କ୍ଷୁଦ୍ର କୁଡ଼ିଆ ଭିତରେ, କୋଚିଂ ସେଣ୍ଟର ଭିତରେ ମୋର ଦୁଇ ସାଙ୍ଗଙ୍କର ଯେତେବେଳେ ପାଦ ପଡ଼ିଛି, ତାଠାରୁ ଆଉ ବଡ଼ କଥା କିଛି ନ ହେଇପାରେ। ଆଜି ଆମେ ସ୍ପେଶାଲି ଭାବରେ ପୁଣି ଆଉ ଥରେ ଆମେ କାଟିବା ପାଇଁ ଯାଉଛନ୍ତି ଗୋଟେ କେକ୍ ସାଙ୍ଗମାନଙ୍କ ସହିତ, ୱିଥ୍ ଟ୍ୟୁସନ୍ ମୋର ପ୍ରଥମ ବ୍ୟାଚ୍ର ଯେଉଁ ପିଲାମାନେ ଅଛନ୍ତି, ତିନି ଜଣ ପିଲା ଆସିଛନ୍ତି। ଆହୁରି ଅନେକ ପିଲାମାନେ ଜାଣିଛନ୍ତି, ଆସିପାରିଥାନ୍ତେ, କିନ୍ତୁ ସେମାନେ ଯେହେତୁ କେନ୍ଦ୍ରାପଡ଼ା କି ଭୁବନେଶ୍ୱର ଅନେକ ଜାଗାରେ ରହି ପାଠ ପଢ଼ୁଛନ୍ତି, ଆସିପାରିନାହାନ୍ତି। ତଥାପି ମୋ ପାଖକୁ ମୋର ତିନି ଜଣ ଷ୍ଟୁଡେଣ୍ଟ ଆସିଛନ୍ତି, ଦୁଇ ଜଣ ସାଙ୍ଗ ଆସିଛନ୍ତି। ଆଉ ସେଇ ତ ମୋ ପାଇଁ ଗୋଟେ ବଡ଼ କଥା। ଆଜି ମୋର ବାର୍ଥଡେ, ମୋତେ ଆଜି 30 ବର୍ଷ ଷ୍ଟାର୍ଟିଂ ହେଉଛି। ଏମିତିକି ଦରକାର ପଡ଼ିଲେ ଆଉ 30 ବର୍ଷ ଯଦି ବଞ୍ଚିଥାଏ, ଏଇଭଳି ସାଙ୍ଗ ମାନେ ଏଇ ସାଙ୍ଗମାନଙ୍କ ସହିତ ମୋର ସମ୍ପର୍କ ସେମିତି ରହିବ ବୋଲି ମୁଁ ଆଶା କରୁଛି। ତାପରେ ଭଗବାନ ଆମେ ସବୁବେଳ ପାଇଁ ଏଇଭଳି ବନ୍ଧୁତା ଆମର ଥାଉ। ଆଉ ଏଇଭଳି ଯେଉଁ ମୋ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏଇଭଳି ଷ୍ଟୁଡେଣ୍ଟ ମାନେ ମୋର ସବୁବେଳ ପାଇଁ ଥାଉ। ଏଇ ସମ୍ପର୍କ ଆମର ବହୁତ ବଡ଼ ଜିନିଷ। ଆଉ ଭଗବାନ କରନ୍ତୁ ମୋ ପିଲାମାନେ ଆଗକୁ ଯାଆନ୍ତୁ, ତାଙ୍କ ଆଶା ପୁରା ପୂର୍ଣ୍ଣ ହଉ। ଆଉ ଇଏ ମୋ ସାଙ୍ଗଟା ଭାରି ମନ ଦୁଃଖ କରୁଛି, ମାନେ 2 ବର୍ଷ 3 ବର୍ଷ ଥରେ ଆସିବ, କିନ୍ତୁ ଫାଷ୍ଟ ଆସି ପହଞ୍ଚିବ ତ ଆଗେ କୁହ ଯାଇ ସେ ସୁବ୍ରତ ପାଖକୁ ଟିକେ ଯାଇ ଆସେ। ସେ ପ୍ରଥମେ ଆଗେ ଘରେ କାହାକୁ ମାନେ ଦେଖୁ ନ ଦେଖୁ, ସେ ପ୍ରଥମେ ଆଗେ ମୋ ପାଖକୁ ଆସି ପଳେଇ ଆସେ। ଆଉ ଏଇ ତ ସବୁଠାରୁ ବଡ଼ ଜିନିଷ, ଆଉ ନା କ'ଣ ସୁରେଶ? ସୁରେଶକୁ ମୁଁ ସବୁବେଳେ ଖେସାଏ ନୁହଁ ମନୋଜ? ହେଁ, ଯାହା ହଉ, ବନ୍ଧୁ ମିଳନ ହେଲା ଆମର ବହୁତ ବଢ଼ିଆ। ଆଉ ମୋ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆଜି ମନ ପକେଇ ରାତିରେ ଆସିଛନ୍ତି, ଆଉ ତାଠାରୁ ଆଉ ବଡ଼ ଜିନିଷ କିଛି ନ ହେଇପାରେ। ଆଉ କ୍ଷୁଦ୍ର ମାନେ ଗୋଟେ କୁଡ଼ିଆ କହିଲେ ଚଳେ, କାହିଁକିନା ମୋ ଘରଟା ବହୁତ ଛୋଟିଆ ଘରଟିଏ, ଛୋଟ ଘର ଭିତରେ ଆଉ ମୋର ଏଇ ସୁନା ଭଳି ଦୁଇ ସାଙ୍ଗ ଆସି ପହଞ୍ଚି ଯାଇଛନ୍ତି। ଆଉ ମୋତେ ହୀରା ଠାରୁ ବି କମ୍ ମୋତେ ଲାଗୁନି। ଏଇଭଳି ସାଙ୍ଗ ଜୀବନ ଥିଲେ ମାନେ ମିଳେ। ଜୀବନ ଆଜି ମୋର ସାର୍ଥକ, ଆଜି ଏଇଭଳି ସାଙ୍ଗମାନଙ୍କୁ ପାଖରେ ପାଇକି। ଆଉ ଚାଲନ୍ତୁ ଯିବା, କେକ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଆମ ତ ବ୍ଲଗ୍ ମାଧ୍ୟମରେ ମୋର ଯେଉଁ 2000 ଏବଭ ସବସ୍କ୍ରାଇବ୍ ମାନେ ଅଛନ୍ତି, ଆପଣ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ସେମିତି ମିଳୁଛି, ଆଉ ଆଗକୁ ମଧ୍ୟ ଏଭଳି ଜାରି ରହିବ। ଆଉ କଣ୍ଟିନ୍ୟୁଅସଲି ଭାବରେ ଯାହା ଭଲ ମନ୍ଦ କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେଲାଣି ମୁଁ ମୋ ବ୍ଲଗ୍ କରିପାରୁନି, ଆଉ ଏବେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଏଇ ସାଙ୍ଗମାନଙ୍କ ଜରିଆରେ କିଛି ହଁ ଚାଲିବ। ହଉ, ଚାଲନ୍ତୁ ଯିବା, ଆମେ କେକ୍ କାଟିବା। ଦେଖନ୍ତୁ କାର୍ଯ୍ୟକ୍ରମ, କେକ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ ଆମ ସହିତ ମାନେ ସାମିଲ ହୁଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।